ଭବାନୀପାଟଣା ଟାଉନ ଫୁଟବଲ ଲିଗ ଉଦ୍ଘାଟିତ। ସ୍ଥାନୀୟ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ, ଭବାନୀପାଟଣାଠାରେ ଉଦ୍ଘାଟିତ ହୋଇଯାଇଛି ସପ୍ତମ ଭବାନୀପାଟଣା ଟାଉନ ଫୁଟବଲ ଲିଗ ଟୁର୍ଣ୍ଣାମେଣ୍ଟ। ପ୍ରଥମ ଦିନରେ ସ୍ପୋର୍ଟସ ହଷ୍ଟେଲ ବନାମ ମାରାଡୋନା ଫୁଟବଲ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳ ସମାପ୍ତି ପର୍ଯ୍ୟନ୍ତ ସ୍ପୋର୍ଟସ ହଷ୍ଟେଲ 1-0 ଗୋଲରେ ଅଗ୍ରଣୀ ହୋଇଥିଲେ। ଖେଳର ମ୍ୟାଚ୍ କମିଶନର ନବୀନ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଆଜିର ଖେଳକୁ ଛବିଲାଲ ନାୟକ, ଉଦ୍ଧବ ମାଝୀ, ପୁରନ୍ଦର ମାଝୀ, ଚଞ୍ଚଲ ମାଝୀ ପରିଚାଳନା କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ର ମୁଖ୍ୟ ଅତିଥି ବିଜୟ କୁମାର ଦିଶାରୀ, ଚେୟାରମ୍ୟାନ୍, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍, କଳାହାଣ୍ଡି ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରିଥିଲେ। କଳାହାଣ୍ଡି ଜିଲ୍ଲା କ୍ରୀଡ଼ା ସଂସ୍ଥାର ସାଧାରଣ ସମ୍ପାଦକ ତଥା ଓଡ଼ିଶା କ୍ରିକେଟ ଆସୋସିଏସନର ଉପସଭାପତି ଜଗମୋହନ ପଟ୍ଟନାୟକ ଏ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଏ କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତି ସୁନୀଲ କୁମାର ବେହେରା, ସଂସ୍ଥାର ଉପସଭାପତି ଅର୍ଜୁନ କୁମାର ପଟ୍ଟନାୟକ, ଯୁଗ୍ମ ସମ୍ପାଦକ କାଳୀପ୍ରସାଦ ପଟ୍ଟନାୟକ ଓ ଚକ୍ରଧର ସେଠୀ, ଫୁଟବଲ ସମ୍ପାଦକ ମହମ୍ମଦ ଅବଦୁଲ କାଦର, ସର୍ଦ୍ଦାର ସନ୍ତ ସିଂ, କୋଷାଧ୍ୟକ୍ଷ ସର୍ଦ୍ଦାର ନିର୍ମଲ ସିଂ, ଧୀରେନ୍ଦ୍ର କୁମାର ପଟ୍ଟନାୟକ, ରବି ପ୍ରସାଦ କାନୁନଗୋ, ସୁଭାଷ ଚନ୍ଦ୍ର ପଣ୍ଡା, ଭିକାରୀ ଚରଣ ମିଶ୍ର, ବିପିନ ଚନ୍ଦ୍ର ମିଶ୍ର, ଅଜୟ ପଟ୍ଟନାୟକ, ଶମ୍ଭୁ ପ୍ରସାଦ ରାଉତ, ପଙ୍କଜ କୁମାର ପଟ୍ଟନାୟକ, ସାମ୍ବାଦିକ ଲଳିତ କୁମାର କାନୁନଗୋ, ଭବାନୀ ଶଙ୍କର ପଟ୍ଟନାୟକ, ମହେନ୍ଦ୍ର କୁମାର ପଣ୍ଡା, ଜିତେନ୍ଦ୍ର ପ୍ରସାଦ ପଟ୍ଟନାୟକ, ସୁରେଶ ଗୌଡ଼, ସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସ ବିଭାଗ ଏହି ଟୁର୍ଣ୍ଣାମେଣ୍ଟରେ ଉପସ୍ଥିତ ରହି ଖେଳାଳିମାନଙ୍କୁ ସହଯୋଗ କରିଥିଲେ। Bureau report, News Gallery TV.